ଡକାୟତ ଯୋଜନା ପଣ୍ଡ, ୭ ଜଣଙ୍କୁ ଗିରଫ କଲା କୋଦଳା ପୋଲିସ। ଖଣ୍ଡା କାତି ସହ ୨ ବାଇକ ଜବତ। କୋଦଳା ନିକଟସ୍ଥ ବାଘୁଆ ମନ୍ଦିର ନିକଟରେ ଡକାୟତ ଯୋଜନା କରୁଥିବା ବେଳେ କୋଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୋଜନାକୁ ପଣ୍ଡ କରିବା ସହ ୭ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତାଙ୍କୁ କୋର୍ଟ ଚାଲାଣ କରିଛି। ତାଙ୍କଠାରୁ ମାରଣାସ୍ତ୍ର, ମୋବାଇଲ ଓ ୨ଟି ଗାଡ଼ିକୁ ମଧ୍ୟ ଜବତ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଲଛିପୁର ଗ୍ରାମର ପ୍ରବୀର ଓରଫ ଟିକି ପଲାଇ, କୋଦଳା ନିକଟସ୍ଥ ପଣ୍ଡା ସାହିର ବାଦଲ ଲେଙ୍କା, ଦୀପକ ମୁନି, ପବିତ୍ର ପାତ୍ର, କୋଦଳା ଦିଗପଡ଼ା ରାସ୍ତା ସାହିର ମୁନ୍ନା ନାହାକ, ବେଗୁନିଆପଡ଼ା ହନୁମାନ ବାଟିକା ସାହିର ଅଜୟ ସେଠୀ ଓ ଖଲିକୋଟ ଥାନା ଅନ୍ତର୍ଗତ ତୁଳସୀପୁର ଗ୍ରାମର ସୁଜିତ ପାହାନ। ପୋଲିସ ସୂଚନା ଅନୁଯାୟୀ, ଏମାନେ ଗତକାଲି ବିଳମ୍ବିତ ରାତିରେ ଡକାୟତ ଯୋଜନା କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁଙ୍କ ନିର୍ଦ୍ଦେଶକ୍ରମେ କୋଦଳା ଥାନା ASI Arati Parida, ASI A Veer, BK Behera, PM ରେଡ୍ଡୀଙ୍କ ସମେତ ପୋଲିସ ଟିମ୍ ସେଠାରେ ପହଞ୍ଚି ସମସ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଖଣ୍ଡା କାତି, ମୋବାଇଲ ଓ ୨ଟି ମୋଟରସାଇକେଲକୁ ଜବତ କରି ଆଜି କୋଦଳା ଥାନା ପକ୍ଷରୁ କେସ୍ ନମ୍ବର 600/22, 619/22, 505/22 ପୃଥକ ପୃଥକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ଏମାନେ ବିଭିନ୍ନ ଅପରାଧିକ ମାମଲାରେ ଜଡ଼ିତ ଥିବା ନେଇ ପୋଲିସ ସୂଚନା ଦେଇଛି। ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, IJB news.